ନାହିଁ, ସବୁ କହିକି ମୁଁ ତମକୁ ବାହା ହେଇଥିଲି, କିଛି ବି ଲୁଚେଇ ନଥିଲି। ତାଙ୍କ ଘର ଲୋକ ରାଜି ବି ଥିଲେ। ପୁଣି ପଛରେ ପିଲା ରହିଲା ବାହାତରେ, ମୋତେ କହିଲା ତୁ ଯୌତୁକ ଆଣିକି ଦେ। ମୁଁ
କଣ କେତେ ଟଙ୍କା ଯୌତୁକ ଆଜ୍ଞା ଦାବି କରୁଥିଲେ ସିଏ?
ମୋତେ କହିଲେ 2 ଲକ୍ଷ ଆଗୁଆ ଦିଆ ହେଇଥିଲା, 50,000 60 କେତେ ଦିଆ ହେଇଥିଲା। ତାପରେ ହାତ ଉଧାର ବି ଦିଆ ହେଇଥିଲା 2,15,000।
କଣ ଏଇଟା ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଥିଲା ଆଜ୍ଞା?
ଲଭ୍ ମ୍ୟାରେଜ୍ ଥିଲା।
ଲଭ୍ ମ୍ୟାରେଜରେ ବି ଯୌତୁକ ଡିମାଣ୍ଡ କଲେ?
ତମ ଘର କେଉଁଠି? ନାଁଟା କ'ଣ?
ପୁରୀ।
ପୁରୀ। କେଉଁଠି ବିବାହ କରିଥିଲେ?
ଆମର ପୁରୀ, ସେ କୋଉ ମନ୍ଦିରଟା ଗୋଟେ ମନେ ନାହିଁ ମୋର।
ଖଣ୍ଡଗିରି ଥାନା ଆସିବା କେମିତି? ଏଠି ସ୍ୱାମୀ ରୁହନ୍ତି ନା କ'ଣ?
ଏଇଟା ହେଉଛି ସେ ଶାଶୁଘର।
କେଉଁଠି ତାଙ୍କ ଘର?
ଡୁମଡୁମା ଆଜ୍ଞା।
ବର୍ତ୍ତମାନ ସ୍ୱାମୀଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ କରୁଛନ୍ତି?
ଯେତେବେଳେ ଆପଣ
ସ୍ୱାମୀ ଯଦି ଯାଇଥାନ୍ତେ ମେଡ଼ିକାଲ, ନିଶ୍ଚିନ୍ତ ଭାବେ ତୋ ପୁଅ ବଞ୍ଚିଥାନ୍ତା।
ବଞ୍ଚି ଯାଇଥାନ୍ତା। ତାକୁ ଆମେ ରିକ୍ୱେଷ୍ଟ କରୁଥିଲୁ, ଗୋଡ଼ ହାତ ଧରିଥିଲୁ। ମୁଁ ତା ବିଚ୍ ରାସ୍ତାରେ ବି ଗଲେ ତ ଗୋଡ଼ ହାତ ଧରିବି, ଲୋକମାନେ ବି ଅନଉଥାନ୍ତି, କହୁଥାନ୍ତି ମା କ'ଣ ହେଲା, ସେ ତୋରି ଛୁଆ ତା ମାନେ ଲୋକମାନେ ବି କହୁଥାନ୍ତି ତାକୁ କ୍ୟାରି ବୋଲି।
ବୁମ୍ ତଳକୁ ଟିକେ କର।
ସମସ୍ତେ ବାହାର ଲୋକ ଆସିକି ତାକୁ ବୁଝେଇଛନ୍ତି କି ତୋ ଛୁଆ ଯେ ତାକୁ ପିଲାଟାକୁ ବଞ୍ଚେଇଦେ, ତାପରେ ଯାହା କରିବା ତୁ କରେ। ସେ ଆର୍ଗିସି ଆସିଲାନି। ଯେତେ ଆମେ କଲ୍ କଲୁ, ସେ ଗାଳି ମତେ କରିକି ରଖିଥିଲା। କହିଲା
କହିଲା ମୋ ମା ଯାହା କହିବ ମୁଁ ସେଇଆ କରିବି। ମୋ ମା ଯଦି କହିବ ମୁଁ ଟିପ ଚିହ୍ନ ଦେବି, ନହେଲେ ଦେବିନି।
ସେ କହିବି ମା।
ତା ମା କଥା ବି ଶୁଣେ। ତା ମାଆକୁ ବି ଆମେ କହିଲୁ କି ଯାହା ହେଇଛି ଛାଡ଼, ତମେ ଯଦି କହୁଛ ଠିକ୍ ଅଛି, ମୁଁ ତାକୁ ଛାଡ଼ିଦେବି, ଡିଭୋର୍ସ ଦେଇଦେବି, ମୋ ପିଲାଟାକୁ ସେ ବଞ୍ଚେଇ ଦିଅ, ତମରି ଛୁଆ, ଇଏ କାହାର ନୁହେଁ।
ଯାଉଛି ସେ।
ସେ।
କେବେ ବିବାହ ହେଇଥିଲା ଆପଣଙ୍କର?